ମୋତେ ହିରୋଇନ୍ କରିଦେବ କହି ମଦ ପେଇଦେଲେ। ଆଉ ମୁଁ ନିଶାରେ ଟଳମଳ ହେଉଥିବା ବେଳେ ସେ ଡିରେକ୍ଟର ମୋତେ ମାଡ଼ି ବସି ଦୁଷ୍କର୍ମ କରିଦେଲା। ମୁଁ ହିରୋଇନ୍ ହେବାକୁ ଆସିଥିଲି, କିନ୍ତୁ ମୋ ଇଜ୍ଜତ ହରେଇ ଦେଲି। ମୁଁ ହିରୋଇନ୍ ହେବି ବୋଲି ସ୍ୱପ୍ନ ଦେଖୁଥିଲି ଆଉ ଛୋଟ ଛୋଟ ଡ୍ରେସ୍ ପିନ୍ଧି ହିରୋଇନଙ୍କ ପରି ଦେହ ଦେଖାଇ ଫଟୋ ଉଠାଉଥିଲି। ହେଲେ ମୁଁ ଜାଣିନଥିଲି ମୋ ହିରୋଇନ୍ ହେବାର ଇଚ୍ଛା ମୋତେ ଏତେ ମହଙ୍ଗା ପଡ଼ିବ ବୋଲି। ସେ ରାକ୍ଷସମାନେ ମୋତେ ହିରୋଇନ୍ କରିବାର ଦିବା ସ୍ୱପ୍ନ ଦେଖାଇ ମୋ ଦେହ ସହିତ ଖେଳିବେ ବୋଲି। ସେମାନେ ମୋ ସୁନ୍ଦର ଦେହକୁ ଦେଖି ନିଜକୁ ଅଟକାଇ ପାରିନଥିବା ବେଳେ ମୋଠୁ ଦେହ ସୁଖ ନେବାକୁ ଚାହିଁ ରହିଥିଲେ। କିଏ ସଲମାନ ଖାନ ସହିତ ହିରୋଇନ୍ ରୋଲ୍ ଦେବ କହି ମୋ ଦେହକୁ ଝୁଣି ଝୁଣି ଖାଉଥିଲା ତ ପୁଣି କିଏ ହିରୋଇନ୍ କରିଦେବ କହି ଘରକୁ ଡାକୁଥିଲା ଆଉ ମାଡ଼ି ବସି ମଦ ପିଉ ଦେଉଥିଲା। ହେଲେ ସେତିକିରେ ସେହି ପିଶାଚମାନଙ୍କ ମନ ଶାନ୍ତି ହେଇନଥିଲା। ମୋତେ ନିଶାରେ ଥିବା ଦେଖି ଖଟ ଉପରକୁ ଟେକି ନେଇଥିଲେ ଆଉ ମାଡ଼ି ବସି ମୋତେ ଦୁଷ୍କର୍ମ କରିଦେଇଥିଲେ। ମୁଁ କ'ଣ କରିବି କିଛି ବୁଝିପାରୁନଥିବା ବେଳେ ସେହି ରାକ୍ଷସମାନେ ମୋତେ ହିରୋଇନ୍ କରିଦେବେ କହି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଦେହ ସହିତ ଖେଳୁଥିଲେ ଆଉ ନିଜ ଦେହର ଭୋକ ମେଣ୍ଟାଉଥିଲେ। ନିଜ ସ୍ୱାର୍ଥ ପୂରଣ ହେବା ପରେ ସେ ସବୁ କଥାକୁ ଭୁଲି ଯାଇଥିଲେ। ଏପଟେ ମୋ ପାଖରେ କାମ ନଥିବାରୁ ମୁଁ ମୁମ୍ବାଇରେ ଚଳିବା ମୋ ପାଇଁ କାଠିକର ପାଠ ହେଉଥିବା ବେଳେ ସେହି ଦେହଲୋଭୀ ରାକ୍ଷସମାନେ ମୋ ଦେହକୁ ଝୁଣି ଝୁଣି ଖାଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ହିରୋଇନ୍ ହେବାକୁ ଆସିଥିବା ସେହି ମହିଳା ଜଣକ, ଯାହାଙ୍କର ନାଁ ହେଉଛି ଗେହନା। ତେବେ ଗେହନା ଜଣେ IIT ଛାତ୍ରୀ ହୋଇଥିବା ବେଳେ ତାଙ୍କର ପିଲାବେଳୁ ହିରୋଇନ୍ ହେବାର ଇଚ୍ଛା ଥିଲା ଆଉ ସେ ଇଚ୍ଛାକୁ ପୂରା କରିବାକୁ ସେ ମୁମ୍ବାଇ ଚାଲି ଆସିଥିଲେ ହିରୋଇନ୍ ହେବା ପାଇଁ। ହେଲେ ସେ ଜାଣିନଥିଲେ ମୁମ୍ବାଇରେ ଥିବା ଦେହଲୋଭୀମାନେ ତାଙ୍କ ଦେହକୁ ଏମିତି ଖିନଭିନ କରି ଖାଇଦେବେ ବୋଲି। କେବଳ ସେତିକି ନୁହେଁ, ଯଦି ସେ ଏ ବିଷୟରେ କାହାକୁ କିଛି କୁହନ୍ତି ତେବେ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାହାର କରିଦେବାର ଧମକ ମଧ୍ୟ ଦେଇଥିବା ଗେହନା ନିଜେ କହିଛନ୍ତି। Bureau report, A1 Odia.